ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କୃଷ୍ଣ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆଉ ମୋ ସାଙ୍ଗରେ ଜୟଦେବ ଭାଇ ଆସିଛନ୍ତି ଆଜି ପୁରୀ। ଜୟଦେବ ଭାଇ ଇଏ ହେଉଛନ୍ତି ମୋର ସାଙ୍ଗ। ଆମେ ଦୁଇ ଜଣ ଆସିଛୁ ଆଜି ପୁରୀ। ଆଜି ହେଉଛି ପବିତ୍ର ଦୀପାବଳି। ଦୀପାବଳି ଉପଲକ୍ଷେ ହେଉଛି ଆଜି ଜଗନ୍ନାଥ ମନ୍ଦିର ଆସିଛୁ। ତ ଦେଖିବା ଆଜି ଦିନ ସାରା ମନ୍ଦିର। ଜୟଦେବ ଭାଇ, କିଛି କହିବେ?
ଆଜି ଗୋଟେ ଶୁଭ ପବିତ୍ର ଦିନ ଆଉ ସମସ୍ତଙ୍କ ଭାଗ୍ୟରେ ଏଇଟା ସମ୍ଭବ ହେଇନଥାଏ। ଯେହେତୁ ଆମେ ପ୍ଲାନିଂ କରିଥିଲୁ ଆଗରୁ ଆଜି ଆସିବା ପାଇଁ, ଆଜି ଆସି କାଲି ରାତିରେ ଆମେ ଆସି ପହଞ୍ଚିଲୁ ସନ୍ଧ୍ୟା 7ଟା 8ଟା ବେଳେ। ଏମିତି ବୁଲାବୁଲି କରି ଘର ବୁକ୍ କରି ରହିଲୁ। ବର୍ତ୍ତମାନ ବାହାରିଛୁ ଜଗନ୍ନାଥ ଦର୍ଶନ କରି। ଆମେ ଗାଧେଇ ପାଧେଇ ସବୁ ରେଡ଼ି ଆଉ ଏବେ ଯିବୁ। ଦର୍ଶନ ସାରିକି ଆସିକି ଭାବିଛୁ ଅଲଗା ଆଡ଼େ ବୁଲାବୁଲି କରିକି ପୁଣି ଆମ ଗନ୍ତବ୍ୟସ୍ଥଳକୁ ଫେରିବୁ। Bye bye.
ତ ଫ୍ରେଣ୍ଡସ୍, ଏବେ ଯିବା ଆମେ ମନ୍ଦିର। ତ ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ। ତ ଆମେ ଆସିଲା ପରେ ଆପଣମାନଙ୍କୁ ଦେଖେଇବା ଯେଉଁ ଲୋକମାନେ ଆଜି ବଡ଼ ବଡ଼କୁ ଡାକିବେ ବାହାରେ, ଆଉ ଆମେ ଆପଣମାନଙ୍କୁ ଦେଖେଇବା। ଆଉ ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମୋ ଯେଉଁ ରୁମ୍ରେ ରହୁଛୁ, ସେ ରୁମ୍ ସମ୍ମୁଖରେ ହେଉଛି ଜଗନ୍ନାଥ ମନ୍ଦିର। ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଜଗନ୍ନାଥ ମନ୍ଦିର ଏଇଠୁ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆମେ ଆଜି ଯିବା ପ୍ରଭୁଙ୍କ ଦର୍ଶନ କରିବା ଆଉ ତା ସାଙ୍ଗକୁ ଆମେ ଆପଣମାନଙ୍କୁ ଦେଖେଇବା ଆଜି ଯେଉଁ ବଡ଼ ବଡ଼ୁଆକୁ ଡାକନ୍ତି। ଆପଣମାନେ ତ କାଲି ନ୍ୟୁଜ୍ରେ ଶୁଣିଥିବେ, ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ ବା ଆମର ଗରୁଡ଼ ସ୍ତମ୍ଭ ସମ୍ମୁଖରେ ଯେଉଁ ଆମର ବଡ଼ ବଡ଼ୁଆକୁ ଡାକିବେ, ଆଉ ଆମେ ଆଜି ଆପଣମାନଙ୍କୁ ଦେଖେଇବା। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓ ସହିତ ବନିକି ରୁହନ୍ତୁ। ଦେଖିପାରୁଥିବେ ସମସ୍ତଙ୍କ ହାତରେ ଅଘି। ତ ଆଗରେ ଆମର ଶ୍ରୀମନ୍ଦିର ଦେଖୁଛନ୍ତି। ଆଜି ଦର୍ଶକଙ୍କର କେତେ ଶ୍ରଦ୍ଧାଳୁ ଅଛନ୍ତି। ସକାଳୁ ଆମେ ଲାଇନ୍ ଲଗେଇକି ତ ପହଞ୍ଚି ଯାଇଥିଲୁ। ଆଗରେ ଆମର ଜୟଦେବ ଭାଇ ଚାଲିଛନ୍ତି। ତ ସକାଳେ ମନ୍ଦିର ଦର୍ଶନ ସରିଛି। ଦେଖୁଛନ୍ତି କେତେ ବଡ଼ ଲମ୍ବା ଲାଇନ୍। ତ ଦେଖିପାରୁଥିବେ କେତେ ବଡ଼ ଲମ୍ବା ଲାଇନ୍ ଲାଗିଛି। ଆଉ ଆମେ ତ ଦର୍ଶନ ସାରି ଦେଇଛୁ। ସକାଳୁ ଭୋର 5ଟା ବେଳେ ଉଠିକି ଯାଇକି ମନ୍ଦିର ଦର୍ଶନ ସାରି ଦେଇଛୁ। ଆଉ ଏବେ ଦେଖନ୍ତୁ କେତେ ବଡ଼ ଲମ୍ବା ଲାଇନ୍, ଲମ୍ବା ଲାଇନ୍। ଜୟ ଜଗନ୍ନାଥ। ତ ଆଜି ପହିଆରେ ଦେଖନ୍ତୁ ଲୋକମାନଙ୍କର ଗହଳି ଲାଗି ରହିଛି। ଆଜି ସନ୍ଧ୍ୟାବେଳେ ପହିଆ ଡକା ହେବ। ଏଠି ତ ଦିନ ବେଳେ ବି ପହିଆ ଡକା ହେଉଛି। ଆଗକୁ ଦେଖିବା, ଲୋକ ପହିଆ ଡାକୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ ସମସ୍ତଙ୍କ ହାତରେ ପହିଆ ଡାକିବା ପାଇଁ, ଦେଖନ୍ତୁ ସମସ୍ତଙ୍କ ହାତରେ ଖଣ୍ଡେ ଖଣ୍ଡେ ଅଗି ଅଛି। ଏହାଦ୍ୱାରା ଆଜି ପହିଆ ଡକା ହେବ। ଆଗରେ ପହିଆ ଡକା ହେଉଛି। ଆମେ ଦେଖିବା ଆପଣମାନଙ୍କୁ, ଏଠି ଆଗରେ ପହିଆ ଡାକୁଛନ୍ତି। ଦେଖିପାରୁଥିବେ ବଡ଼ ବଡ଼ୁଆକୁ ଡାକୁଛନ୍ତି ପୁରୀ। ଏଠି ବଡ଼ ବଡ଼ୁଆ ଡକାଯାଉଛି। ଦେଖୁଛନ୍ତି, ଏଠି ବଡ଼ ବଡ଼ୁଆକୁ ଡାକୁଛନ୍ତି, ପହିଆ ଡାକୁଛନ୍ତି।
ଉଜ୍ଜଳମ ଐତିହ୍ୟମ।
ଏଠି ଦେଖନ୍ତୁ, ବଡବଡିଆକୁ ଡାକା ଚାଲିଛି।
ଜଗନ୍ନାଥ ପ୍ରସାଦପୁରରୁ ଆସିଥିବା ନାରାୟଣ ପ୍ରଧାନ, ଖଣ୍ଡପଡ଼ା ଜଗନ୍ନାଥ ପ୍ରସାଦପୁରରୁ ଆସିଥିବା ନାରାୟଣ ପ୍ରଧାନ ପୁଣି ଚାଲି ଆସନ୍ତୁ।
ତ ଫ୍ରେଣ୍ଡସ୍, ଆମେ ଆଜି ତ ଆସିଥିଲୁ ପୁରୀ। ଆଜି ଯେହେତୁ ଦୀପାବଳି, ଆମେ ଏଠି ଦେଖିଲୁ ବଡବଡିଆକୁ ଡାକୁଛନ୍ତି, ପିଣ୍ଡଦାନ କରୁଛନ୍ତି। ମୋ ସାଙ୍ଗରେ ଅଛନ୍ତି ଜୟଦେବ ଭାଇ, ତାଙ୍କ ପାଖରୁ ଶୁଣିବା। ଆଉ ଜୟଦେବ ଭାଇ, ଆଜି କୁହ ଦୀପାବଳି ବିଷୟରେ ଆଉ ଏଠି ପିଣ୍ଡଦାନ ବିଷୟରେ କୁହ।
ହେଉଛି ପବିତ୍ର ବନ୍ଧୁଗଣ, ନମସ୍କାର। ଆଜି ହେଉଛି ପବିତ୍ର ଦୀପାବଳି। ଦୀପାବଳି ଅବସରରେ ସମସ୍ତେ
ଖମାରପଲ୍ଲୀରୁ ଆସିଥିବା ଲୋପା ଓ ଭିକାରୀ ସାହୁ ଅରୁଣ ସାହୁଙ୍କ ପାଖକୁ ଚାଲି ଆସନ୍ତୁ।
ଦୀପଦାନ ତଥା କାଉଁରିଆ କାଠି ଜାଳିକି ସେମାନେ ପିଣ୍ଡଦାନ
ଲୋପା, ଭିକାରୀ ସାହୁ ଅରୁଣ ସାହୁଙ୍କ ପାଖକୁ ଚାଲି ଆସନ୍ତୁ।
ପ୍ରତ୍ୟେକ ଲୋକ ଏଠି ବହୁତ ଭକ୍ତ ସମାଗମ ହୋଇଛି।
ଜାଲଖାଇରୁ ଆସିଥିବା ବିକାଶ ପ୍ରଧାନ, ତୁମ ମା ସିଂହଦ୍ୱାର ସୂଚନା କେନ୍ଦ୍ର ପାଖରେ ଅଛନ୍ତି, ଆସି ସାକ୍ଷାତ କର।
ଏବଂ ବହୁତ କାଉଁରିଆ କାଠି ସବୁ ଜାଳିକି ବଡବଡୁଆକୁ ଡାକୁଛନ୍ତି। ଗଙ୍ଗା ଯା, ଗୟା ଯା, ଶ୍ରୀପଦମ ଯା, ଯା ଯାହା ପାଉଛୁ ପାଇଯା।
ବାବୁଲା ସ୍ୱାଇଁ, ରୁମନ ସ୍ୱାଇଁ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଚାଲି ଆସନ୍ତୁ।
ଏମିତି ଡାକିକି ବଡ଼ ବଡ଼ୁଆକୁ ମନେ ପକାଇବା ପାଇଁ ଆଜି ଗୋଟେ ଶୁଭ ଦୀପାବଳିରେ ଯେଉଁମାନେ ନିଜ ଜନ୍ମସ୍ଥାନ ନ ଯାଇପାରୁଛନ୍ତି, ସେମାନେ ଆସି ପୁରୀରେ ପିଣ୍ଡଦାନ କରୁଛନ୍ତି, ଦୀପଦାନ କରୁଛନ୍ତି ଏବଂ କାଉଁରିଆ କାଠି ସବୁ ବଡ଼ ବଡ଼ୁଆଙ୍କୁ ମନେ ପକାଉଛନ୍ତି।
ବାବୁଲା ସ୍ୱାଇଁ, ବସନ୍ତ ସ୍ୱାଇଁ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଚାଲି ଆସନ୍ତୁ।
ଆଜି ଏକ ମହାପବିତ୍ର ଦିନରେ ପୁରୀରେ ବହୁତ ଭକ୍ତ ସମାବେଶ। ଆଉ ଏଠି ଭୋର 5ଟାରୁ ଆମେ ଲାଇନ୍ ଲଗେଇ ସକାଳ
ରଞ୍ଜନ ଦାସ
ଏଠିକି ଆସ।
7:30, 8ଟାରେ ଆମେ ଦର୍ଶନ ପାଇଲୁ ଜଗନ୍ନାଥଙ୍କର। ତେଣୁ ଏତେ ଭିଡ଼ ହେବ ବୋଲି କେବେ ଆଶା କରିନଥିଲୁ। କିନ୍ତୁ ବର୍ତ୍ତମାନ ଯେହେତୁ କାର୍ତ୍ତିକ ମାସ, ଅବିଶ୍ୱାଳିକ ଭିଡ଼। ପ୍ରତ୍ୟେକ ଏଇଟା ବର୍ଷର ପବିତ୍ର ମାସ ବୋଲି କୁହାଯାଏ। କାର୍ତ୍ତିକ ମାସ ଧର୍ମ ମାସ, ତେଣୁ ବହୁତ ଭିଡ଼ ହେଉଛି। ଆଉ ଏଠି ପୁରୀରେ ପାଖାପାଖି ଲକ୍ଷାଧିକ ଲୋକ ଏଠି ସମାଗମ। ଆଜି ଦୀପାବଳି ଯେହେତୁ ରବିବାର ଛୁଟି ଦିନ, ସମସ୍ତେ ଆଜି ଆସିଛନ୍ତି। ଧନ୍ୟବାଦ ବନ୍ଧୁ।
ତ ଫ୍ରେଣ୍ଡସ୍, ଜୟଦେବ ଭାଇଙ୍କ ମୁହଁରୁ ବହୁତ କିଛି ଶୁଣିଲେ ଆଜି ଦୀପାବଳି ବିଷୟରେ। ତ ଆମେ ଏବେ ବାହାରିବା ଆଗକୁ। ଦେଖୁଛନ୍ତି ଆପଣମାନେ, ଆଜି ଲକ୍ଷାଧିକ ଭକ୍ତଙ୍କର ସମାଗମ ଲାଗି ରହିଛି। ଦେଖିପାରୁଥିବେ, ଏପଟେ ହେଉଛି ପିଣ୍ଡଦାନ ଚାଲିଛି। ଦେଖନ୍ତୁ,
କେନ୍ଦ୍ର ନିକଟକୁ ଚାଲି ଆସନ୍ତୁ।
ତ ଆପଣମାନେ ତ ଦେଖିଲେ, କାର୍ତ୍ତିକ ମାସରେ ଆମେ ଆସିଥିଲୁ। ଏବେ ମନ୍ଦିର ଦର୍ଶନ ସରିଗଲା। ତାପରେ ହେଉଛି ଆମେ ଏଠି ଆପଣମାନଙ୍କୁ ବି ଦେଖେଇଲି କେମିତି ହେଉଛି ଆମର ଯେଉଁ କାଉରି କାଠି ଜଳା ହେଉଛି। ତାପରେ ହେଉଛି ଆମର ଯେଉଁ ପିଣ୍ଡଦାନ ମଧ୍ୟ କରୁଛନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣ ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।